ଦାଦନ ଶ୍ରମିକରୁ ଅଭିନେତା କୌଣସି ବଲିଉଡ ଫିଲ୍ମର କାହାଣୀ ନୁହେଁ, ବରଂ ସତ ଘଟଣା। କନ୍ଧମାଳ ବେଲଘର ବାସିନ୍ଦା ରାଜକୁମାର ଏବେ ମାଲାୟାଲମ ଫିଲ୍ମର ଅଭିନେତା। 2012ରେ ଦାଦନ ଖଟିବାକୁ କେରଳ ଯାଇଥିଲେ ରାଜକୁମାର। ହେଲେ ଏବେ ସେ ମାଲାୟାଲମ ସିନେ ଇଣ୍ଡଷ୍ଟ୍ରିରେ ଏକ ପରିଚିତ ଚେହେରା। ଓଡ଼ିଶାରେ ସିନା କେହି ତାଙ୍କୁ ଜାଣନ୍ତି ନାହିଁ, କିନ୍ତୁ ମାଲାୟାଲମ ସିନେ ଇଣ୍ଡଷ୍ଟ୍ରି ବା ମଲିଉଡରେ ସେ ଏବେ ଜଣାଶୁଣା ନାଁ। 6ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି ରାଜକୁମାର। କେବଳ ସେତିକି ନୁହେଁ, ଅସ୍କାର ପାଇଁ ମନୋନୀତ ବହୁଚର୍ଚ୍ଚିତ ଫିଲ୍ମ ଜଲ୍ଲିକଟ୍ଟୁରେ ବି ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଭିନେତା ରାଜକୁମାର। ରାଜକୁମାର, ସ୍ୱାଗତ କରୁଛୁ ଓଟିଭିକୁ ଏବଂ ଅନେକ ଅନେକ ଶୁଭେଚ୍ଛା ଯେ ଆପଣ ତାହା କରିକି ଦେଖେଇଛନ୍ତି ଯାହା କରିବା ପାଇଁ ଅନେକଙ୍କୁ ବେଶ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବେଶ କଷ୍ଟ କରିବାକୁ ପଡ଼େ। ଆପଣ ଦାଦନ ଶ୍ରମିକ ହେଇକି ଯାଇଥିଲେ, କିନ୍ତୁ ଆପଣ ହେଲେ ସୁପରଷ୍ଟାର। କେମିତି ଇଏ ଜର୍ଣ୍ଣି ଥିଲା?
Thank you madam, ମତେ ଓଟିଭିରୁ ସ୍ୱାଗତ ମାନେ ସ୍ୱାଗତମ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ସମସ୍ତଙ୍କର ମାନେ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ମୋର ମାନେ ପ୍ରଣାମ। ଆଉ ଆଜି ମୁଁ ବହୁତ ବହୁତ ଖୁସି। ମୁଁ ଜାଣିନଥିଲି ଓଡ଼ିଶାରେ ବି ମାନେ ନ୍ୟୁଜରେ ମୋର ଆସିବ ବୋଲିକି।
କେମିତି ଆସିବନି? ଆପଣ ଷ୍ଟାର ହେଇଗଲେ। ଆପଣ ଷ୍ଟାର କେମିତି ହେଲେ? ଆପଣଙ୍କୁ ସେ ସୁଯୋଗ କେମିତି ମିଳିଲା? କାହିଁକି ଇଚ୍ଛା ହେଲା ଯେତେବେଳେ କି ଆପଣ ଶ୍ରମିକ ହେଇକି ହବା ପାଇଁ ଯାଇଥିଲେ?
ହଁ ମ୍ୟାଡାମ, ମୁଁ 2012ରେ କଲେଜ ଆଡମିସନ କଲି ମ୍ୟାଡାମ। ଆଉ କଲେଜ ଆଡମିସନ କଲି, ଦଶମ ପାସ୍ କଲି, କିନ୍ତୁ ମା ବାପା ବହୁତ ଖୁସିରେ ଧାର ଉଧାର କରିକି କଲେଜଟା ଆଡମିସନ କରିଦେଲେ ମ୍ୟାଡାମ। ଆଉ କିନ୍ତୁ ପାଠ ପଢିବା ପାଇଁ ମୋ ପାଖରେ ପଇସା ଦରକାର, ବହିପତ୍ର କିଣିବା ପାଇଁ, ଘର ଭଡା ଦେବା ପାଇଁ। ଆପଣ ତ ଜାଣିଥିବେ ନିଶ୍ଚୟ, ଯେ କି ମାନେ ଗୋଟେ ନିରୀହ ପରିବାରରେ ପାଠ ପଢୁଛନ୍ତି ତାଙ୍କେ ନିଶ୍ଚୟ ଜାଣିଥିବେ ଆଉ ପାଠ ପଢା ଲାଇଫ ଷ୍ଟ୍ରଗଲ କଣ। ସେଇ ସମୟରେ ମୁଁ ଆଡମିସନ କଲି ଆଉ ବହୁତ ଅସୁବିଧା ହେତୁ ମୁଁ କେରଳ ଦାଦନ ଖଟିବା ପାଇଁ ଆସିଲି ମ୍ୟାଡାମ। ଫାର୍ଷ୍ଟ ଟାଇମ ମୁଁ ହୋଟେଲରେ କାମ କଲି, ମାନେ ପ୍ଲେଟ ସଫା କଲି, ଆଉ ଏମିତି ଧୀରେ ଧୀରେ ଟେବୁଲ ସଫା କଲି, ମାନେ ଧୀରେ ସେଇଠି ସବୁ କାମ ଶିଖିଗଲି।
ହଁ, ତାପରେ?
ତାପରେ ମୋର ଜିମ୍ ଯିବା ପାଇଁ ସଉକ ହେଲା ଆଉ ବଡି ବିଲ୍ଡିଂ ଯିବା ପାଇଁ ବହୁତରୁ ବହୁତ ସଉକ ଥିଲା।
ଆଚ୍ଛା, ତାହା ତ ଆମେ ଫିଜିକରୁ ଦେଖି ବି ପାରୁଛୁ ରାଜକୁମାର।
ମ୍ୟାଡାମ?
ଆମେ ତାହା ଫିଜିକରୁ ଦେଖି ବି ପାରୁଛୁ କି ଆପଣ ଜିମ୍ ଯିବାକୁ ଭଲ ପାଆନ୍ତି ଏବଂ ବୋଧ ହୁଏ ଘଣ୍ଟା ଘଣ୍ଟା ଜିମ୍ରେ ବିତଉଥିବେ ମଧ୍ୟ।
Yes madam.
ଆଚ୍ଛା, ତାପରେ ଆପଣ ଫିଲ୍ମରେ କେମିତି ରୋଲ୍ ପାଇଲେ? କିଏ ଆପଣଙ୍କୁ ପ୍ରଥମେ ଦେଖିଥିଲେ ନା କାହା ସଂସ୍ପର୍ଶରେ ଆପଣ ଆସିଲେ ନା ଆପଣ ନିଜେ କାହା ପାଖକୁ ଯାଇଥିଲେ ଯେ ଆପଣଙ୍କୁ ଫିଲ୍ମରେ ଆକ୍ଟିଂ କରିବାର ସୌକ ଥିଲା କି ରାଜକୁମାର? ଆପଣ କାହାକୁ ଚାନ୍ସ ମାଗିବାକୁ ଯାଇଥିଲେ?
ନା ମ୍ୟାଡାମ, ମୋର ଆକ୍ଟିଂ ମାନେ ଫିଲ୍ମ ଦୁନିଆ କଣ ମୁଁ ଜାଣିନଥିଲି ମ୍ୟାଡାମ। ମୁଁ କାମ କରିବା ପାଇଁ ବାସ୍ ପଇସା ମାନେ ମୋ ଘର ପରିସ୍ଥିତି କିଛି ଇନକମ କରିବା ପାଇଁ ଆସିଥିଲି। ସେଇଠୁ ମୋର ଭଗବାନ ହଉଛି ଜିମ୍ ମାଷ୍ଟର, ସେ ହିଁ ମୋର ସବୁ କିଛି। ଆଜି ତାଙ୍କ ପାଇଁ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ମାନେ ପହଞ୍ଚିଛି। ଆଉ ତାଙ୍କୁ ମତେ ଜିମ୍ ଥ୍ରୋରୁ ମାନେ ଜିମ୍ ମାଷ୍ଟର ମତେ ବହୁତ ଭଲ ପାଇଲେ ଆଉ ମୋ ଫିଜିକାଲ ଟେଷ୍ଟ ଦେଖିକି ବହୁତ ଖୁସି ହେଲେ। ଆଉ ତୁ ଗୋଟେ ଭାରି ମାନେ ବହୁତ ଇଣ୍ଟରେଷ୍ଟେଡ ପିଲା, ବହୁତ ଇଣ୍ଟରେଷ୍ଟ ଅଛି ତୋର ଜିମ୍ କରିବାର ବୋଲି ବହୁତ ଉପଦେଶ ଦେଲେ। ତାପରେ କହିଲେ କଣ କରୁଛୁ କହିଲେ। ମୁଁ କହିଲି ହୋଟେଲରେ କୁକିଂ କରୁଛି ସାର୍ କହିଲେ। କହିଲେ ମୋର ଗୋଟେ ମାନେ ପରିଚୟ ଲୋକ ଅଛନ୍ତି ଡାଇରେକ୍ଟର, ଯିଏକି ବେଷ୍ଟ ଡାଇରେକ୍ଟର କେରଳର, ଜୋଜୋସ ପାଲିସେରୀ ତାଙ୍କ ନାଁ। ତାଙ୍କ ସହିତ ରହିକି ମାନେ ତାଙ୍କ ପାଇଁ କିଛି ରୋଷେଇ କରିପାରିବୁ କି, ତାଙ୍କ ସହିତ କଣ କାମ କରିପାରିବୁ କି, ତାଙ୍କ ପାଖରେ ହିଁ ରହିପାରିବୁ କି କହିଲେ।
ମାନେ ଜିମ୍ ର ଟ୍ରେନର ଆପଣଙ୍କୁ ପଚାରିଲେ ରୋଷେଇ କରିବା କଥା?
ହଁ ମ୍ୟାଡାମ।
ମାନେ କଣ କଣ କାମ ଶିଖିଛନ୍ତି? କାହିଁକି ମାନେ ସେ ତାଙ୍କ ଘରେ ନେଇକି ଆପଣଙ୍କୁ ରଖିବାକୁ ଚାହୁଁଥିଲେ ରାଜକୁମାର ନା କଣ?
ନା ମ୍ୟାଡାମ, ମାନେ ପର୍ସନାଲ ଡାଇରେକ୍ଟର ସାରଙ୍କ ସହିତ ରହିକି ହିଁ ଯୋଉ ମୁଭି ଆପଣ ଯୋଉଟା ପ୍ଲାନ୍ କରିବେ ଆଣ୍ଡ ଏଡିଟିଂ କରିବେ ଆଣ୍ଡ ଭଏସ ଡବିଂ କରିବେ, ଏଇ ସମୟରେ କାମ ଥାଏ, ସେଇ ସମୟରେ ମତେ ତାଙ୍କ ପାଖରେ ରଖିବା ପାଇଁ କହିଲେ, ମାନେ ରହିବା ପାଇଁ କହିଲେ।
ମାନେ ଜଣେ ଡିରେକ୍ଟରଙ୍କ ପାଖରେ ଆପଣଙ୍କୁ ରଖିବାକୁ କହିଲେ ଜିମ୍ ଟ୍ରେନର, ଏଇଆ ତ? ହଁ, ତାପରେ ରାଜକୁମାର?
ତାପରେ ମତେ ପରିଚୟ କରିଦେଲେ, ଡାଇରେକ୍ଟର ପାଖକୁ ନେଇଗଲେ ଆଉ ଡାଇରେକ୍ଟରକୁ ମୁଁ ଦିନେ ରୋଷେଇ କରିକି ଦେଲି, ଯୋଉଟା କି ତାଙ୍କ ଫେମସ ଥିଲା chilli chicken and fried rice. ସେଇଟା ଭଲରେ ମୁଁ ରୋଷେଇ କରିକି ଦେଲି, ତାଙ୍କେ ବହୁତ ଖୁସି ହେଲେ ଆଉ ତାଙ୍କ ହୃଦୟକୁ
ସେ ମୁହୂର୍ତ୍ତ କୋଉଟା ଥିଲା ରାଜକୁମାର, ଯେବେ ଡିରେକ୍ଟର କହିଲେ ଯେ ତୁ ଆକ୍ଟର ହବୁ ମୋ ଫିଲ୍ମରେ?
ଆକ୍ଟର ହେବି ବୋଲି ମାନେ ମତେ ଯୋଉ ଫାଷ୍ଟ ସିନେମାରେ ଚାନ୍ସ ଦେଲେ ମ୍ୟାଡାମ, ଆଉ ଇମାୟ ବୋଲିକି ମତେ ପଚାରିଲେ ଆକ୍ଟିଂ କଣ ଜାଣିଛୁ କି କହିଲେ। ମୁଁ କେବେ କରିନି ସାର୍ ଆକ୍ଟିଂ।
ଆଉ ଆପଣ ଯଦି କହିବେ ତାହେଲେ ନିଶ୍ଚୟ କରିକି ଦେଖେଇବି ସାର୍ କହିଲେ। ତାପରେ ଗୋଟେ ଛୋଟିଆ ରୋଲଟେ ଦେଲେ ମ୍ୟାଡମ, ଯୋଉଟା କି 15-20 ସେକେଣ୍ଡର। ସେଇଠି ଆକ୍ଟିଂ କରିବା ପାଇଁ କହିଲେ, ମୁଁ ଆକ୍ଟିଂ କରିଦେଲି। ତାପରେ ଗୋଟେ ଟେକରେ ମାନେ ଠିକ ହେଇଗଲା। ତାପରେ ତାଙ୍କ ମନକୁ ଛୁଇଁଗଲା। ତାପରେ ମତେ ବହୁତ କିଛି କହିଲେ, ବହୁତ ଭଲ ଥିଲା, ଆଉ ତୋ ମାନେ ତୋ ଭିତରେ କିଛି କଳା ଅଛି, ନିଶ୍ଚୟ ତୁ ଆଗକୁ ବଢିବୁ।
ତାପରେ ସୀତା ଆପଣଙ୍କୁ ଆହୁରି ସୁଯୋଗ ପରେ ସୁଯୋଗ ଦେଲେ ରାଜକୁମାର।
ହଁ ମ୍ୟାଡମ, ତାପରେ ଆହୁରି ଏମିତି।
ଓକେ। ରାଜକୁମାର, ଏବେ ଆପଣଙ୍କ ଫିଲ୍ମ ମଧ୍ୟ ଅସ୍କାର ପାଇଁ ମନୋନୀତ ହୋଇଛନ୍ତି। ଆପଣ ଜଣେ ଓଡ଼ିଆ, ପୁଣି କନ୍ଧମାଳରୁ ଯାଇଛନ୍ତି କେରଳ ଦାଦନ ଖଟିବା ପାଇଁ ଯାଇଛନ୍ତି, ସେଠି ଯାଇକି ଷ୍ଟାର ହେବା, ମାଲାୟାଲମ କହିବା, ଯାହାକି ବେଶ କଷ୍ଟ ଭାଷା ମଧ୍ୟ କୁହାଯାଏ, ଜଣେ ଓଡ଼ିଆ ପାଇଁ ଇଏ ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା, କେତେ କଷ୍ଟକର ଥିଲା ମାଲାୟାଲମ ଭାଷା ଶିଖିବା, ଆକ୍ଟିଂ କରିବା?
ବହୁତ ମୋ ପାଇଁ ତ ଆକ୍ଟିଂ କରିବାର ମାନେ କିଛି ମତେ ମାନେ କିଛି କଷ୍ଟ ହେଇନି କି ମୁଁ ମତେ ଏତେ ତାଙ୍କେ ଗୁରୁତ୍ୱ ଦେଇନାହାନ୍ତି କି ଏତେ।
ଆଉ ଭାଷା ଶିଖିବା ମାଲାୟାଲମ?
ମ୍ୟାଡମ?
ମାଲାୟାଲମ ଭାଷା ଶିଖିବା, କହିବା?
ହଁ, ମାଲାୟାଲମ ଭାଷା ଶିଖିବାର ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ମାନେ ସେଇ
ଗୋଟେ ଡାଇଲଗ ଶୁଣିବା ତାହେଲେ ମାଲାୟାଲମର।
ହଁ ମ୍ୟାଡମ।
ରାଜକୁମାର, କୁହନ୍ତୁ ଗୋଟେ ଡାଇଲଗ ମାଲାୟାଲମରେ।
എല്ലാଳୁ ସୁଖାଣോ, എല്ലാവർക്കും ନମସ୍କାରମ।
ଆଚ୍ଛା, ୟାର ମାନେ କ'ଣ ଥିଲା?
ସମସ୍ତେ ଭଲ ଅଛନ୍ତି କି? ସମସ୍ତଙ୍କୁ ମୋ ନମସ୍କାର।
ଓକେ ରାଜକୁମାର, ଆପଣଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଯେଉଁ ଫିଲ୍ମ ଆପଣ ଅସ୍କାର ପାଇଁ ଆପଣଙ୍କର ମନୋନୀତ ହୋଇଛି, ସେ ଫିଲ୍ମ ଅସ୍କାର ପାଉ ଏବଂ ଆପଣ ଏମିତି ଅଭିନୟରେ ଆହୁରି ଆଗେଇ ଯାଆନ୍ତୁ ଏବଂ ଆହୁରି ବଡ଼ ଷ୍ଟାର ହୁଅନ୍ତୁ ଏବଂ ଯେବେ ଓଡ଼ିଶା ଆସିବେ ସେତେବେଳେ ଆମେ ଆପଣଙ୍କର ଇଣ୍ଟରଭ୍ୟୁ ବି ନେବୁ। ବହୁତ ବହୁତ ଧନ୍ୟବାଦ ଏବଂ ଅନେକ ଅନେକ ଶୁଭେଚ୍ଛା ଆଗାମୀ ଯାତ୍ରା ପାଇଁ ରାଜକୁମାର।